ମେନ୍ ଜିନିଷ ମହାବୀର ମୋଟର୍ସ ଆପଣଙ୍କୁ କ'ଣ ଭଲ ଲାଗିଲା?
ମହାବୀର ମୋଟର୍ସର ତାଙ୍କର ବିହେଭିଅର୍ ଆଉ ତାଙ୍କର କମ୍ୟୁନିକେସନ୍ ବହୁତ ବଢ଼ିଆ ରହିଲା ଆଉ ଡେଲିଭରି ବି ଫାଷ୍ଟ ହେଇଗଲା।
ଯେଉଁମାନେ ସାର୍ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ, ତାଙ୍କୁ ରେକମେଣ୍ଡ କରିବେ ଆସିକି ନେବା ପାଇଁ ମହାବୀର ମୋଟର୍ସ?
ଆସିକି ନିଅନ୍ତୁ, ଗାଡ଼ି ଭଲ ପଡ଼ିବ, ଭଲ କଣ୍ଡିସନରେ ଗାଡ଼ି ମିଳିବ।
ଭିଉଅର୍ସ ମାନଙ୍କୁ ମୁଁ ଏତିକି କହିବି, ମହାବୀର ମୋଟରକୁ ଆସନ୍ତୁ, ଏକାଥରେ ୱାନ୍ ଟାଇମ୍ ଗାଡ଼ି ଚଏସ୍ ହେଇଯିବ ଏକାଥରେ, କିଛି ପ୍ରୋବ୍ଲେମ୍ ନାହିଁ।
ସିଏ ଯଦି ଖୁସି, ତାଙ୍କ ଖୁସିରେ ଆମେ ଖୁସି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ମହାବୀର ମୋଟର୍ସରୁ ଆଜି ଗାଡ଼ି ଗୋଟେ ହୋଣ୍ଡା ସିଟି ଡେଲିଭରି ହେଉଛି। ଉମାନ୍ତ ଭାଇ ଅଛନ୍ତି, ଆମ ସାର୍ମାନେ ବି ରେଡ଼ି ହେଇକି ଅଛନ୍ତି, ତାଙ୍କ ଏକ୍ସପିରିଏନ୍ସ କହିବେ। ସାର୍ମାନେ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ବର୍ତ୍ତମାନ ମହାବୀର ମୋଟର୍ସ ଚାଲିଛି ଆଉ ସାର୍ ମାନେ କେମିତି କ'ଣ ଆସିକି ଫାଇନାଲ୍ କଲେ ହୋଣ୍ଡା ସିଟିଟା?
ନାଇଁ, ହୋଣ୍ଡା ସିଟି ଫାଇନାଲ୍ କଲେ କ'ଣ, ସିଏ ଆମର ଅଲରେଡ଼ି ପ୍ରିଭିୟସ୍ରୁ ଗାଡ଼ି ଯାଇଛି। ସିଏ ଆମର ବହୁତ କ୍ଲୋଜ୍ ଭାଇ ଭଳିଆ, କଷ୍ଟମରଠୁ ଅଧିକା କହିବ ଭାଇ ଭଳିଆ। ଆଗରୁ ତାଙ୍କ ସର୍କଲରେ ବି ବହୁତ ସାରା ଗାଡ଼ି ଯାଇଛି। ଆଉ ସିଏ ଆସିଥିଲେ ହୋଣ୍ଡା ସିଟି ଗୋଟେ ୱିକ୍ ବିଫୋରୁ ଆସିଥିଲେ, ଗାଡ଼ି ଦେଖି ପସନ୍ଦ ହେଇଥିଲା। ଆଉ ସେ ଅଲଗା ଗାଡ଼ି ଡିଜାୟାର ପାଇଁ ଦେଖିଥିଲେ, ହୋଣ୍ଡା ସିଟିଟା ନେଲେ କ'ଣ ମଲ୍ଟି ୟୁଜ୍ ହେବ, ବେଳେ ପଡ଼ିଲେ ସିଜନ୍ ଟାଇମ୍ରେ ବି ବର କଲ୍ କରିହେବ, ଘରେ ବି ଚାଲିବ, ଗୋଟେ ପ୍ରିମିୟମ୍ କାଟାଗୋରୀରେ ଗୋଟେ ସେଡାନ୍ କ୍ଲାସ୍। ଆଉ ସେ ବୁକିଂ କରି ଯାଇଥିଲେ, କିନ୍ତୁ ଲୋନ୍ ପାଇଁ ପଡ଼ିଥିଲା, ଲୋନ୍ର ଟିକେ ଇସ୍ୟୁ ହେଲା, ସେ କ୍ୟାସ୍ରେ ଆଜି ବାଇଙ୍ଗ କରି ନେଉଛନ୍ତି।
ଗାଡ଼ି କେଉଁ ଇୟର ଥିଲା ଭାଇ?
2016ର ଲାଷ୍ଟର ଗାଡ଼ି ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଥିଲା।
ଫାଇନାନ୍ସ ନା କ୍ୟାସ୍?
କ୍ୟାସ୍ରେ ହେଲା, ଫାଇନାନ୍ସରେ ପଡ଼ିଥିଲା, କିନ୍ତୁ ସେ ନେଇଗଲେ କ୍ୟାସ୍ରେ।
କ୍ୟାସ୍ ନେଇକି ଯାଉଛନ୍ତି। ଯେତିକି ରେଟ୍ କୁହାଯାଇଥିଲା ତାଠୁ ବରଂ ନେଗୋସିଏସନ୍ ହେଇକି ଯାଇଥିବ।
ପ୍ରାଇସ୍ ସବୁ ତୁଟି ଯାଇଥିଲା, ପ୍ରାଇସ୍ରେ କିଛି ନାହିଁ। ବହୁତ ଆମର ବଢ଼ିଆ ନିଜ ଭିତରେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ଭଲ କୋଅପରେଟିଭ୍ ବି ସବୁ, ସେ ବି ତାଙ୍କ ସର୍କଲ୍ ସବୁ ବହୁତ କୋଅପରେଟିଭ୍। ସେ ଆଜି ଆସିଛନ୍ତି ନେବା ପାଇଁ ଗାଡ଼ି।
ଆଉ ହୋଣ୍ଡା ସିଟି ପେଟ୍ରୋଲ ଏନ୍ତା ମିଳିବ ସନରୁଫ?
ପେଟ୍ରୋଲ ଆସୁଛି, ମିଳୁଛି, କଣ୍ଟିନ୍ୟୁ ରହୁଛି। ଆମେ ସଦାବେଳେ ଚେଷ୍ଟା କରୁଛୁ ଆମର ଯେଉଁ କଷ୍ଟମର ଅନ୍ ଡିମାଣ୍ଡିଂ ଗାଡ଼ି ସଦାବେଳେ ଆଭେଲେବୁଲ୍ ରଖିବା।
ସନରୁଫ ଅଛି, ବର୍ତ୍ତମାନ ଖସିଲା ଗୋଟେ।
ଖସିଲା ଗୋଟେ।
ନାଇଁ କି?
ଏବେ ତ ନାହିଁ, ଦେଖିବା ପୁଣି ଆଣିବା। ଆଉ ଭାଇ ନେଇଗଲେ ଚାନ୍ସ ମାରିଦେଲେ।
ଆଉ ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ବିଧୁଭୂଷଣ ନନ୍ଦ।
ଆପଣଙ୍କ ନାଁଟା ସାର୍?
ବସନ୍ତ କୁମାର ସାମଲ।
କେଉଁଠୁ ଆସିଥିଲେ ସାର୍?
ଢେଙ୍କାନାଳରୁ।
ଆଉ ଆମର ବର୍ତ୍ତମାନ ଉମା ତ ସାଙ୍ଗେ କେତେ ଦିନ ସମ୍ପର୍କ?
ଆଗରୁ ଗୋଟେ ଯୋଡ଼େ ଗାଡ଼ି ତାଙ୍କ ପାଖରୁ ଯାଇଛି ଆମର।
ଏକ୍ସପିରିଏନ୍ସ?
ହଁ, ଭଲ।
ଭଲ ଅଛି?
ହଁ।
ଆଉ ଭାଇ ଆମର ଯେଉଁ କଥା ସବୁ କୁହନ୍ତି, ସେଇ କଥାରେ କାମ କରିକି ଦିଅନ୍ତି ନା ନାଇଁ?
ହୁଁ, କାମ କରିକି ଦିଅନ୍ତି।
କାମ କରିକି ଦିଅନ୍ତି।
କାମ କରିକି ଦିଅନ୍ତି।
ଆଉ ଆଜି ଆପଣ ଆସିଲେ, କେତେବେଳ ଆସିଥିଲେ, ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି?
ଆମେ ଆସିଥିଲୁ 2ଟା ବେଳକୁ, ଅବିକା ଗାଡ଼ି ନେଇକି ଯିବୁ ଆଉ।
3ଟା 15 ହେଲା, ଘଣ୍ଟେ।
ଘଣ୍ଟେ 15 ମିନିଟ୍ରେ ଗାଡ଼ି ନେଇକି ଯାଉଛନ୍ତି। ଗାଡ଼ି କେମିତି ଲାଗିଲା ଆପଣଙ୍କୁ?
ଗାଡ଼ି ଆମର ଭଲ।
ଗାଡ଼ି ଚଲେଇଥିଲେ, ସବୁ ଜିନିଷ ଦେଖିଥିଲେ?
ସବୁ।
ଆଉ ପସନ୍ଦ ଆସିଲା ଗାଡ଼ି ଗୋଟେ ସର୍ଟରେ? ବର୍ତ୍ତମାନ ଆମର ଉମା ଭାଇ କେତେ ଦିନ ଭିତରେ ପେପର କରିଦେବେ କହିଛନ୍ତି?
ଆମ ଆଡ଼ୁ କମିଟମେଣ୍ଟ ହେଉଛି ୱାନ୍ ୱିକ୍ ବିଫୋର୍, ୱାନ୍ ୱିକ୍ରୁ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଏତେ ଟାଇମ୍ ବି ଲାଗିବନି, କାହିଁକିନା ଲୋନ୍ ଫ୍ରି ଗାଡ଼ି ଅଛି, ଇମିଡ଼ିଏଟଲି ବି ଟ୍ରାନ୍ସଫର୍ ହେଇଯିବ।
ଆଉ ଆମର ଯେଉଁ କୁହନ୍ତି ଭାଇ, ଅଏଲ୍ ହରିଆ ଚେଞ୍ଜ କରି ସବୁ?
ହଁ, ଅଏଲ୍ ଫଏଲ୍ ଚେଞ୍ଜ, ସର୍ଭିସିଂ, ପଲିସି ଆପଣ ତ ଆଖି ଆଗରେ ଦେଖୁଛନ୍ତି। ଆଉ ଯାହା ଡେଲିଭରି ଫର୍ମାଲିଟି ବି ଆମର ଗିଫ୍ଟ ଠାରୁ ଆରମ୍ଭ କରି ପଲିସି, ସର୍ଭିସିଂ ସେରା ସବୁ ଅପଡ଼େଟ୍ ହେଇଯାଇଛି। ଆଉ ଗାଡ଼ିଟା ବହୁତ ଭଲ ଅଛି। ମୁଁ ତ ବି ଆଶା ରଖୁଛି ଭାଇମାନେ ବି ତାଙ୍କର ପର୍ସନାଲ୍ ଯେହେତୁ ୟୁଜ୍ ହେବ, ଏତେ ରଫ୍ ୟୁଜ୍ ହେବନି, ସେମାନେ ବି ଏମିତି ମେଣ୍ଟେନ୍ ରଖିଲେ ଏ ଗାଡ଼ି ଆହୁରି ଲଙ୍ଗଜିଟି। ୱାର୍ଲଡ଼ରେ ଦୁଇଟା ଇଞ୍ଜିନ୍, ନମ୍ବର ୱାନ୍ ଇଞ୍ଜିନ୍ ହେଉଛି, ଗୋଟେ ହେଲା ଟୟୋଟା, ଗୋଟେ ହେଲା ହୋଣ୍ଡା। ଜାପାନିଜ।
ପେଟ୍ରୋଲ ଇଞ୍ଜିନ୍?
ପେଟ୍ରୋଲରେ ହୋଣ୍ଡା, ଡିଜେଲରେ ଟୟୋଟା। ଆର ଇଞ୍ଜିନ୍ର କୌଣସି ଇସ୍ୟୁ ଆସେନି। ତାକୁ ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରେ ଏ ଗାଡ଼ି। ଇଏ ଯେମିତି 8-9 ବର୍ଷ ଗାଡ଼ି ଅଛି, ସିଏ ଏମିତି 5-7 ବର୍ଷ ଚାଲିବ, କିଛି ଖର୍ଚ୍ଚ ମାଗିବନି।
ଆଉ ଆମର ଭାଇ ଯେଉଁମାନେ ସାର୍ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ, ତାଙ୍କୁ ରେକମେଣ୍ଡ କରିବେ ଆସିକି ନେବା ପାଇଁ ମହାବୀର ମୋଟର?
ଆସିକି ନିଅନ୍ତୁ, ଗାଡ଼ି ଭଲ ପଡ଼ିବ, ଭଲ କଣ୍ଡିସନରେ ଗାଡ଼ି ମିଳିବ। ଏଇ ମହାବୀର ମୋଟରରୁ ଗାଡ଼ି କିଣିକିରି ନିଅନ୍ତୁ।
ଘର ଲୋକଙ୍କ ପସନ୍ଦ ଆସିବ ଆପଣ ଲାଗୁଛି?
ଆସିବ, ଆସିବ।
ପସନ୍ଦ ଆସିବ।
ଆସିବ।
ଆଉ ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣମାନେ ବି ନେବା ପାଇଁ ଚାହୁଁଥିଲେ, ସ୍କ୍ରିନ୍ ଅଲରେଡ଼ି ମହାବୀର ମୋଟର୍ସ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ସାର୍ମାନଙ୍କୁ ଆମର ଡେଲିଭରି ଦେଇକି ଆମର ସାର୍ମାନେ ଯିବେ। ଆଉ କଂଗ୍ରାଚୁଲେସନ୍ ସାର୍ମାନଙ୍କୁ। ସାର୍ ଭାଇ ଆମର ଡେଲିଭରି ଦିଅନ୍ତୁ।
ସେକେଣ୍ଡ ଗାଡ଼ି ସେଇ କମ୍ପିଟିସନରେ ଆପଣ ହୁଣ୍ଡାଇ ଭର୍ନା ଦେଖିବା ପାଇଁ ମିଳିବ, କିନ୍ତୁ ଆମର ସନରୁଫ୍ ରହିଛି, ଇଞ୍ଜିନ୍ ଅଲଗା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଉମାଇ ଅଛନ୍ତି, ଭାଇମାନେ ଅଛନ୍ତି, ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଭାଇମାନେ ଖୁସି ଅଛନ୍ତି ନା ନାହିଁ?
ହଁ, ଖୁସି ଅଛି।
ଆଉ ଭାଇଙ୍କ ଉପରୁ ସବୁ ପଚାରିବା ଡିଟେଲ୍ସ କେମିତି ରହିଲା। ଉମାଇଙ୍କ ସାଙ୍ଗେ କଥା ହେଇଯିବା। ଉମାଇ, ଭର୍ନା ଆମର ଏଇ ଗୋଟେ ପିସ୍ ଥିଲା ସନରୁଫ୍?
ନା, ଭର୍ନାର ସନରୁଫ୍ର ଏଇ ଗୋଟେ ପିସ୍ ବର୍ତ୍ତମାନ ପ୍ରେଜେଣ୍ଟ। ଆଉ ଯେଉଁଟା ଅଛି ସେଟା ତ ଓଲ୍ଡ ସେପ୍ଟା, ଏଥିରେ ସନରୁଫ୍ ନଥିଲା। ଆଉ ଗାଡ଼ି ଭର୍ନା ଫ୍ଲୁଇଡ଼ିକ୍ ଡିଜେଲ ମଡ଼େଲ୍ ଥିଲା, 1.6 SX model ରହିବ ଆଉ ଅଟୋମେଟିକ୍ ଗାଡ଼ି ଅଛି।
ଡିଜେଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍ ମିଳିବା ମାର୍କେଟରେ ବହୁତ ରେୟାର।
ମାନେ ଆପଣ ଚଲେଇବାକୁ ବି ସୁବିଧା, ବାହାଘର ବି।
ବାହାଘର ସବୁ ମଲ୍ଟି ପର୍ପଜାଲ ୟୁଜୁଆଲ ଗାଡ଼ି। ଆଉ ଆପଣ ଯଦି ପ୍ରିମିୟମ୍ ସେଡାନ୍ କାଉଣ୍ଟିଂ ଯାଏ, ଜାଣିଛନ୍ତି ହୋଣ୍ଡା ସିଟି ଭର୍ନା ଅଛି। ହୋଣ୍ଡା ସିଟି ଅପେକ୍ଷା ଭର୍ନାର ଆଉଟଲୁକ୍ଟା, ଇନଲୁକ୍ଟା ବହୁତ ଟିକେ ଡିଜାଇନ୍ ଟିକେ ଲାଗେ, କାହିଁକିନା ହୋଣ୍ଡା ସିଟି ଟିକେ କମନ୍ ଲାଗେ। ହୋଣ୍ଡା ସିଟିରେ ଏମିତି କିଛି ଇଏ ନାହିଁ, କିନ୍ତୁ ଭର୍ନା ବେଶୀ ଲୋକ ପ୍ରିଫରେବଲ୍ କରନ୍ତି। ଯାହାହେଲେ ବି ଗୋଟେ ଅଲଗା ଅଲଗା ନିହାତି ଭାବେ।
ସେଗମେଣ୍ଟ ସବୁ ଅଲଗା ଅଲଗା। ଆଉ ଗୋଟେ କଥା କୁହନ୍ତୁ, ମାନେ ଘର ଫ୍ୟାମିଲି ଭିତରେ ବି ୟୁଜ୍ କରିପାରିବେ, ବାହାଘର ଆଉ ଭଡ଼ା କରିବାକୁ ପଡ଼ିବ?
ଭଡ଼ା ବି କରିବ, ନିଜ ବାହାଘର ଭିତରେ ନିଜେ ବି ୟୁଜ୍ କରିଥାଉ।
ଆଉ ଗାଡ଼ି ଏମିତିଆ ଗାଡ଼ି କେବେ ଆସିବ?
ପୁଣି ଆସିବ, ଆମର ସବୁ ପାଇପ୍ ଲାଇନ୍ରେ ବି ବହୁତ ସାରା ଗାଡ଼ି ରହିଛି। ଆଉ ଆଜି ଏଇଟାଟା ଯାଉଛି, ଡେଲିଭରି ହେଉଛି।
ଆଉ ଆମର କହିବା ବର୍ତ୍ତମାନ ବାଟଟା କହିଦେବୁ, କି ଯଦି କିଏ ନେବା ପାଇଁ ଚାହିଁବ କେମିତି ଆସିବ?
ଆମର ହେଉଛି ଭୁବନେଶ୍ୱର ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍। ଯଦି କଟକ ସାଇଡ଼୍ରୁ ଆସିଲେ, ଭୁବନେଶ୍ୱର ଆସିଲେ ପୁରା ନିୟର ପଡ଼ୁଛି ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା, NH ସାଇଡ଼୍ଟା ଅଛି। କମ୍ୟୁନିକେସନ୍ ପୁରା ସୁବିଧା ଅଛି। ରାସ୍ତା ସାଇଡ଼୍, ଯେତେବେଳେ ବି ଚାହିଁବେ ସେତେବେଳେ ଆସି ପହଞ୍ଚି ପାରିବେ।
ମେନ୍ କଥା କୁହନ୍ତୁ, ଗାଡ଼ିରେ ଯେଉଁ ଯେଉଁ ଜିନିଷ ସବୁ କହିଥିଲେ ସବୁ କରିଦେଇଛନ୍ତି?
ମୁଁ ତ କରିଛି, କିନ୍ତୁ ସେଇଟା କଷ୍ଟମର ମୁହଁରେ ଶୁଣି ସେମାନେ ଯଦି କହିଲେ କରିଛି ବୋଲି, ତାହେଲେ ଆମକୁ ସାଟିସ୍ଫାକ୍ସନ୍ ଲାଗେ, ଆମେ କରିକି ଦେଖିଛୁ।
ଆମ ଭାଇମାନଙ୍କୁ ଆସନ୍ତୁ ଟିକେ ପଚାରିଦେବା। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ନାଁଟା ପୁତୁଲୁ ମହାନ୍ତ ସାର୍।
କେଉଁଠୁ ଆସିଥିଲେ ଭାଇ?
କେଉଁଝରରୁ।
ଆପଣଙ୍କ ନାଁଟା ଭାଇ?
ତରଣୀ ସେନ।
ଆଉ ସମସ୍ତେ କେଉଁଝର ଆସିଛନ୍ତି?
କେନ୍ଦୁଝର।
ଉତ୍ତମ କୁମାର ମହାନ୍ତ।
ଆପଣଙ୍କ ନାଁଟା ଭାଇ?
ମୁଁ ସ୍ୱାମପାଟଣାରୁ ଆସିଛି, କେଉଁଝର।
ଆଉ ଆମର ଗୋଟେ କଥା, କେତେ ସମୟ ଲାଗିଲା ଏଠି ପହଞ୍ଚିବା ପାଇଁକା?
ପହଞ୍ଚିବା ପାଇଁ ବସ୍ରେ 3-4 ଘଣ୍ଟା ଲାଗୁଛି ଆଉ।
ବସ୍ରେ ଆସିକି ଆମର ଗାଡ଼ି ନେଇକି ଯାଉଛନ୍ତି, ପୁଣି ଫେଭରେଟ୍ ଗାଡ଼ି। ଗାଡ଼ି ଆପଣ ଚଲେଇଥିଲେ ଭାଇ?
ହଁ, ଚଲେଇଥିଲି।
ଗାଡ଼ି କେମିତି ଲାଗିଲା ଚଲେଇଲା ବେଳେ?
ନା, ଗାଡ଼ି ଠିକ୍ ଠାକ୍ ଅଛି।
ବ୍ୟାଟେରୀ, ସସ୍ପେନ୍ସନ୍ ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଅଛି।
ଆଉ ଆମର କହିବା ଇଲେକ୍ଟ୍ରିକାଲ ସବୁ ରେଡ଼ି ହେଇକି ଅଛି?
ହଁ।
ନାଇଁ କି? ସନରୁଫ ଉପରୁ ଭାଇ କେମିତି ମନ ବଳିଲା ଭର୍ନା?
ସେଇ ଡୁଆଲ୍ ପର୍ପସ୍, ବାହାଘର ଫାହାଘର ଭଡ଼ା ଫଡ଼ା ଯିବ, ପ୍ଲସ୍ ଫ୍ୟାମିଲି।
ଆଉ ଗୋଟେ କନଭିନିଏନ୍ସ ପାଇଁକା ଅଟୋମେଟିକ୍ ଅଛି, ତା ସାଙ୍ଗରେ ଡିଜେଲ ବି ଅଛି। ମାଇଲେଜଠୁ ଆମର କମ୍ପ୍ରୋମାଇଜ୍ ନାହିଁ କି ଆମର ଚଲେଇବା ପାଇଁ ବି ଘର ଲୋକ ବି ସମସ୍ତେ ଚଲେଇ ପାରିବେ, ଲେଡ଼ିଜ୍ଠୁ ନେଇକି ସମସ୍ତେ ବି ଚଲେଇ ପାରିବେ। ମେନ୍ କଥା କୁହନ୍ତୁ, ସର୍ଭିସ୍ କେମିତି ଲାଗିଲା ମହାବୀର ମୋଟର୍ସର?
ଭଲ, ୱେଲ୍ ସର୍ଭିସ୍ ଅଛି।
ଆପଣ ଗାଡ଼ି ଆସିକି ଦେଖିଲେ, ଟେଷ୍ଟ ଡ୍ରାଇଭ୍ କରିବା ପର୍ଯ୍ୟନ୍ତ ନାହିଁ, ଗାଡ଼ି ଫାଇନାଲ୍ ହେଇକି ବର୍ତ୍ତମାନ ବେଲୁନ୍ ଲାଗିଛି, ଆପଣ ନେଇକି ଯାଇଛନ୍ତି, ସବୁ କେତେ ସ୍ମୁଥ୍ ଥିଲା ପୁରା?
ବଢ଼ିଆ ଥିଲା।
ଭଲ ଥିଲା?
ଆଜ୍ଞା।
ଆଉ ମେନ୍ ଜିନିଷ ମହାବୀର ମୋଟର୍ସ ଆପଣଙ୍କୁ କ'ଣ ଭଲ ଲାଗିଲା?
ମହାବୀର ମୋଟର୍ସର ତାଙ୍କର ବିହେଭିଅର୍ ଆଉ ତାଙ୍କର କମ୍ୟୁନିକେସନ୍ ବହୁତ ବଢ଼ିଆ ରହିଲା, ଆଉ ଡେଲିଭରି ବି ଫାଷ୍ଟ ହେଇଗଲା, ବେଶୀ ଟାଇମ୍ ନେଇନାହାନ୍ତି।
ଆଉ ମେନ୍ କଥା କୁହନ୍ତୁ, 17ର ଅଟୋମେଟିକ୍ ଡିଜେଲ ଭର୍ନା ସନରୁଫ୍ କେତେ ଟଙ୍କାରେ ମିଳିଲା?
ଏଇଟା ଆମକୁ 7,10,000।
7,10,000। ଆଉ ଭାଇ, ଆମର ଆଉ ଯେଉଁ ଭିଉଅର୍ସ କହିବେ ସେତିକି ଟଙ୍କା?
ଦେଇହେବନି। ଏଇଟା ଆମର ନିହାତି 8ରୁ 8.5 ବଜେଟ୍ ଥିଲା। ଆଉ ଭାଇଙ୍କ ଫରମାଇସରେ ଆମେ କରିଛୁ, କାହିଁକିନା ଆମଠୁ କେବେ ଆମର ଯେଉଁଟା ମାଇଣ୍ଡରେ ଥିଲା କି କଷ୍ଟମର ଗୋଟେ ରିଟର୍ନ ନ କରୁ। ଆଉ ଯେହେତୁ ତାଙ୍କର ଗୋଟେ ପ୍ରିଭିୟସ୍ରୁ ଗାଡ଼ି ଦେଖିଥିଲେ, ସେଇଟା ବି ଆମର ସବୁ ସହିଥିଲା। ଟିକେ ଡକୁମେଣ୍ଟ ଏନି ଇସ୍ୟୁ ସକାଶୁ ଡିଲ୍ କ୍ୟାନସଲ୍ ହେଇଥିଲା, କିନ୍ତୁ ସେ ଆଜି ମନ ଦୁଃଖରେ ରିଫଣ୍ଡ କରିବାକୁ ଆସିଥିଲେ। ମୁଁ ବି ମୋ ସାଇଡ଼ୁ ଯାହା ଥିଲା କମ୍ପ୍ରମାଇଜ୍ କଲି। ମୁଁ ଚାହିଁଲି ଯେ ମୋର କଷ୍ଟମର, କାହିଁକିନା ସେ ଆଜି ମୋ ସାଥିରେ ସମ୍ପର୍କ ନାହିଁ, ମୁଁ ଯେତେବେଳେ ପ୍ରିଭିୟସ୍ରୁ କାମ କରୁଥିଲି ସେବେଠୁ ମୋର ଭାଇ ମୋର ସମ୍ପର୍କ।
ଟଚ୍ରେ ଥିଲେ।
ଟଚ୍ରେ ପୁରା ସଦାବେଳେ, କାହିଁକିନା ଆମର କେଉଁଝର ଲୋକେସନ୍ର ମାନେ ଆମେ ଲାଗିତ ସେ ଆମ ଫ୍ୟାମିଲି ଭଳିଆ, କାହିଁକିନା ଆମର ବହୁତ ସାରା ଡିଲ୍ ବି ଗାଡ଼ି ହେଇଛି। ଆଉ ସେମାନେ ବହୁତ ରାଇଟିଆ ଲୋକ, ମାନେ ଯାହା କହିବେ ପଦେ ପଦେ ତାଙ୍କୁ ଇଏ କରେନି। ତାଙ୍କର ବି ଆଜି ଇଏ ଥିଲା ମନ, ମୁଁ ସେଦିନ କହିଲି, ନାଇଁ, ଆଜି ଯାହା ବି ହଉ ଭାଇକି ଗାଡ଼ି ଦେଇକି ଛାଡ଼ିବା, ସେଇଟା ଥିଲା। ଆଉ ମୁଁ ବି ଖୁସି ଅଛି। ଯାହା ହଉ, ପଇସା ମ୍ୟାଟର୍ ନୁହେଁ, ସେ କ'ଣ ଲାଭ ହେଲା ଲସ୍ ହେଲା, ସିଏ ଆମଠୁ ଖୁସି ହେଇକି ହାପି ହେଇ ନେଉଛନ୍ତି ଆମ ଫ୍ୟାମିଲି ଭଳିଆ। ଯଦି ଯେମିତି ଥାଏ ଗୋଟେ ମେମ୍ବର ଘର ଭିତରେ କିଏ ଗୋଟେ ମନ ଅଶାନ୍ତି କଲେ କାହା ଆମ ନିଜକୁ ଭଲ ଲାଗେନି, ସେମିତି ଆମ ଇଏ ଫ୍ୟାମିଲି ଭିତରେ ସିଏ ଆଉ ଯଦି ସିଏ ମନ ଅଶାନ୍ତି କଲେ ଆମକୁ ଟୋଟାଲ୍ ଭଲ ଲାଗିନଥାନ୍ତା। ମୁଁ ସେଥିପାଇଁ କହିଲି ଯାହା ବି ହଉ ଭାଇକି ଆଜି ଗାଡ଼ି ଦେଇକି ଛାଡ଼ିବା। ସିଏ ଯଦି ଖୁସି, ତାଙ୍କ ଖୁସିରେ ଆମେ ଖୁସି।
ମନ ଖୁସି ହେଲେ ସେଇଟା ଆଗକୁ ବି ଦେଖିବା ପାଇଁ ମିଳିବ ଅଲଗା ଜିନିଷ, ନାଇଁ କି?
ଗୋଟେ ଗୁଡ୍ କଷ୍ଟମର ଆମ ପାଇଁ ଆଡ଼ଭର୍ଟାଇଜ୍। ଆଉ ସିଏ ସବୁ ପୋଖତ ଗାଡ଼ି ବାଲା କହିଲେ, କାହିଁକିନା ଜାଣିଛନ୍ତି କେଉଁଝର ହେଉଛି ମାଇନ୍ସ ଏରିଆ, ସିଏ ସବୁ ଟ୍ରକ୍ ବଡ଼ ବଡ଼ ଓନର୍, ଆଉ ସିଏ ତାଙ୍କର Heavy ସବୁ, ମାନେ ସବୁଥିରେ ହେଭି, ସିଏ କେଉଁଥିରେ ବହୁତ ୱେଟ୍।
Heavy driver. ଆଉ ଆମର ଭାଇ କୁହନ୍ତୁ, ବର୍ତ୍ତମାନ ଆମର ଯେଉଁତିକ ଭିଉଅର୍ସ ଦେଖୁଛନ୍ତି, ଭାଇ ଭଉଣୀମାନେ କି ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ପ୍ରିଫର୍ କରିବେ ମହାବୀର ମୋଟର୍ସ ଆସିବା ପାଇଁକା?
ନିହାତି ଭାଇ।
ଆଉ ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି, ପୁରା ମନରେ କିଛି ଅଛି ଡାଉଟ୍ କୋଶ୍ଚିନ୍?
ନା, ସେମିତି କିଛି।
ସେମିତି କିଛି ନାହିଁ?
ନା।
ଆଉ ଆପଣ ଭାଇ ନେଇକି ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ତାପରେ ବି ଭାଇଙ୍କୁ ଆପଣଙ୍କର ଦେଖିଥିଲୁ ୟୁଟ୍ୟୁବରେ ଦେଖିକି, ଭିଡ଼ିଓ ଫିଡ଼ିଓ ଦେଖିକି ଆସିଛୁ ଆମେ।
ଭାଇ ବହୁତ ବହୁତ ଧନ୍ୟବାଦ। ବହୁତ ଟାଇମ୍ରୁ ବି ଆସିଲେଣି, ବହୁତ ଟାଇମ୍ ମାନେ କେତେ ସମୟ ଭାଇ ହେବ ଆସିଲେଣି?
11ଟା 12ଟା ବେଳୁ ଆଇଲାଣି।
11ଟା।
ୱେଟ୍ କରିଛନ୍ତି ଭାଇ, ତାଙ୍କର ଧୈର୍ଯ୍ୟ ଅଛି। ସେ ଆମକୁ କୋଅପରେଟ୍ କରିଛନ୍ତି, ମାନେ ଗାଡ଼ିଠୁ ହଉ ବହୁତ ସମୟ ପେସେନ୍ସ ସହିତ ଅନ୍ ଡିସ୍କସନ୍ ଗୋଟେ ଆମର ଅଧଘଣ୍ଟା ଘଣ୍ଟା ଥିଲା, ଅନ୍ ଡିସ୍କସନ୍ ଥିଲା। ଯେହେତୁ ଗୋଟେ ଆମ ପ୍ରିଭିୟସ୍ ଲିଟିଗେସନ୍ ଥିଲା, ଆମର ଯାହା ଅଛି ମୁହଁରେ କହୁ, ସେମିତି କିଛି ହାଇଡ଼୍ କରିବାର ନାହିଁ। ଆଉ ଆମେ କେମିତି ହେବ କାମଟା ହେବ ସଲ୍ଭ ହେବ, ସେମାନେ ବି ମୋତେ କୋଅପରେଟ୍ କଲେ ସବୁ ଜିନିଷରେ। ଆଉ ଯେହେତୁ ତାଙ୍କ କୋଅପରେଟ୍ ଦ୍ୱାରା ହିଁ ଏ ଜିନିଷଟା ହେଇଛି, ଯାହା ବି ଶ୍ରେୟ ରହିବ ସଦାବେଳେ କଷ୍ଟମର ଉପରେ, ଆମେ କେବେ ଆମକୁ ନିଜ ଶ୍ରେୟ ଦେବୁନି।
ଏ ଭାଇଙ୍କୁ ଆମର କଂଗ୍ରାଚୁଲେସନ୍ ବହୁତ ବହୁତ ଆଉ ସେଫ୍ ଜର୍ଣ୍ଣି ସମ୍ଭବ ଭାଇମାନଙ୍କୁ। ଆଉ ଆମେ ବର୍ତ୍ତମାନ ଭାଇଙ୍କୁ କହିବି, ଭାଇ ଡେଲିଭରି ଦେବେ। ଆଉ ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରେଟ୍ ଉପରେ କଥାଟା ସେଇଟା ଅନ୍ the table ବସିକି କଥା ହେବେ ଆଉ ଉମାଙ୍କ ସାଙ୍ଗେ ଫୋନ୍ରେ କଥା ହେଇକି ଆପଣ ସବୁ ଜିନିଷ ବୁଝିପାରିବେ। ଭର୍ନା ଡିଜେଲ 17ର ଅଟୋମେଟିକ୍ ସନରୁଫ୍, ତା ସାଙ୍ଗରେ ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ମତାମତ ଯେମିତି ନ ଭୁଲିବେ। ରେଟ୍ କେମିତିଆ ଲାଗିଲା? ତ ଦିନର ତୃତୀୟ ଡେଲିଭରି ଆମର ଦେଖିପାରିବେ। କେଉଁ ଗାଡ଼ି? ହୁଣ୍ଡାଇ ଆମର i20, ନୂଆ ଜେନେରେସନ୍, ପୁଣି ସନରୁଫ୍ ସାଙ୍ଗରେ। ଭାଇମାନେ ଅଲରେଡ଼ି ମାନେ ଡେଲିଭରି ନେବା ପାଇଁ ଆସିକି ପହଞ୍ଚିଗଲେଣି। ଉମାଇଠୁ ବୁଝିବା ସବୁ କେମିତି କ'ଣ ପ୍ରୋସେସ୍ ରହିଥିଲା। ଭାଇ, ଆମର ଭାଇମାନଙ୍କୁ ବହୁତ welcome ଆମ ଚ୍ୟାନେଲକୁ। ଆଉ ଆମର କହିବା ଭାଇ, ଏ ଗାଡ଼ି କେମିତି କ'ଣ ସିଲେକ୍ଟ ହେଲା?
ଇଏ ହେଲା 2023ର ଗାଡ଼ି ଥିଲା। ଭାଇ ଆସିଥିଲେ, ଗୋଟେ ତାଙ୍କର ଗୋଟେ ସନରୁଫ୍ ଗାଡ଼ି ୱାଣ୍ଟିଂ ଥିଲା। ଆଉ ଫ୍ୟାମିଲି ପାଇଁ ଗୋଟେ ସନରୁଫ୍ ନେଲେ କ'ଣ, ଆଜିକାଲି ଟ୍ରେଣ୍ଡ ଚାଲିଛି ସନରୁଫ୍ର। ଆଉ ସେ ନାଇଟ୍ରେ ଆସିଥିଲେ ଗୋଟେ ଦିନ, ଏଇ 3-4 ଦିନ ଯାଇକି। ସେ ଆମର ଅଲରେଡ଼ି ପ୍ରିଭିୟସ୍ ସେ ବହୁତ ପୁରୁଣା କଷ୍ଟମର କହିବାକୁ ଗଲାବେଳକୁ, ମାନେ ଏବେଠାରୁ ନାହିଁ, ତିନି ପିଢ଼ି ଯେମିତି କହିଲାନି, ଆମେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସେ ଜାଗା ସେ ଆମ ସାଥିରେ ସାଥରେ ଅଛନ୍ତି। ଆଜି ସେମାନେ ରାତିରେ ଆସିଥିଲେ, ଏଇଟା ସିଲେକ୍ଟ କରି ଯାଇଥିଲେ ମାତ୍ର 2 ଦିନ ପୂର୍ବରୁ, ବେଶୀ ଟାଇମ୍ ବି ହେଇନି। ଆଉ ଯେହେତୁ ତାଙ୍କ ପ୍ରୋଫାଇଲ୍ ବହୁତ ବଢ଼ିଆ, ସାଲେରୀ ହୋଲ୍ଡର, ତାଙ୍କର ଲୋନ୍ ବି ଆଜି କମ୍ପ୍ଲିଟ୍ କାଲିଠୁ ହେଇଯାଇଥିଲା। ଆଜି ଆସିଥିଲେ, ତାଙ୍କ ଯାହା ସିଗ୍ନେଚର୍ ଫର୍ମାଲିଟି ଥିଲା, ଆଜି ଆସିଥିଲେ ଡେଲିଭରି ନେବାକୁ। ଆଉ ଏ ତ ହେଲା ଘଟଣା। ଆଉ ଗାଡ଼ି ସିଙ୍ଗିଲ୍ ଓନର୍, 2023ରେ ଆସ୍ତା ଅପସନାଲ୍ ଥିଲା, ପୁରା ଟପ୍ ଏଣ୍ଡ ମଡ଼େଲ୍।
ସିଙ୍ଗିଲ୍ ଓନର୍ ଗାଡ଼ି ଥିଲା?
ଗାଡ଼ିର ଇନ୍ସୁରାନ୍ସ ବି ଡିସକଣ୍ଟିନ୍ୟୁ ଥିଲା, ଆମେ ଇନ୍ସୁରାନ୍ସ ବି ନୂଆ କରିଦେଇଛୁ। ସର୍ଭିସିଂ ଫର୍ଭିସିଂ ଯାହା ଯାହା ଛୋଟ ମୋଟ କାମ ଥିଲା, ପଲିସ୍ ଫଲିସ୍ କରିକି ପୁରା ରେଡ଼ି କରିଦେଇଛୁ ଗାଡ଼ି।
ଆଉ ଭାଇମାନଙ୍କୁ ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ଶିଶିର କୁମାର ପ୍ରଧାନ।
କେଉଁଠୁ ଆସିଥିଲେ ଭାଇ?
ବାଲେଶ୍ୱର ସୋରରୁ।
ଆପଣଙ୍କ ନାଁଟା ଭାଇ?
ରଘୁନାଥ ପ୍ରଧାନ, ବାଲେଶ୍ୱର ସୋର।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆଉ ଏଇନା ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି, ଏକ୍ସପିରିଏନ୍ସ କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି। ମୁଁ ଏକ୍ସପେକ୍ଟ ନ କରିଥିଲି କି ମାନେ ଏତେ ଜଲ୍ଦି ସବୁ କାମ ଫିନିଶ୍ ହେଇଯିବ।
ପ୍ରୋସେସ୍ ହେଇଯିବ ଜଲ୍ଦି।
ପ୍ରୋସେସ୍ ହେଇଯିବ, ସେଇଟା ବହୁତ ବଢ଼ିଆ ଲାଗେ।
ଆଉ ନମସ୍କାର ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ଅମିତ ଓଝା।
ଆଉ ଆମର କହିବା ଗାଡ଼ି, ଆମର କହିବା ଏଇ ଗାଡ଼ିଟା ଚଏସ୍ କଲେ, ଗାଡ଼ି ଆମର ସର୍ଭିସ୍ କେମିତି ଲାଗିଲା ମହାବୀର ମୋଟର୍ସରେ?
ବହୁତ ଭଲ ଅଛି। ଆମେ ଅଲରେଡ଼ି ଆଗରୁ ବି ଆସିଛୁ ଏଠି, ତ ଗାଡ଼ି ବି ଯାଇଛି ଏଠୁ ବହୁତ ଗାଡ଼ି ତ ହଁ।
ତାହେଲେ ସେ ଗାଡ଼ି ଅଲରେଡ଼ି ନେଇଛନ୍ତି, ବଢ଼ିଆ ଏକ୍ସପିରିଏନ୍ସ ବି କହିପାରିବେ। ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ହଁ, ତ ଫାଷ୍ଟ ଲୁକ୍ରେ ଚଏସ୍ ହେଇଗଲା ତ ଗାଡ଼ିଟା।
ଗୋଟେ ଥର?
ହଁ, ତ ଆମେ ଆସିଥିଲୁ ସେଦିନ ରାତିରେ, ତ ଫାଷ୍ଟ ଗାଡ଼ି ଥିଲା ହେଇଥିଲା ସେପଟେ ବି, ଆମେ ଦେଖିକି ପ୍ରଥମେ ହିଁ ଚଏସ୍ ହେଇଗଲା ଗାଡ଼ିଟା ତ ହଁ।
ଆଉ ଗାଡ଼ି ଭାଇ ଚଲେଇଥିଲେ ଆପଣ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ନେଇଥିଲୁ।
ଟେଷ୍ଟ ଡ୍ରାଇଭ୍ ବେଳେ କେମିତି କ'ଣ ସବୁ ଥିଲା ପ୍ରୋସେସ୍?
ସବୁ ପୁରା ଠିକ୍ଠାକ୍ ଥିଲା, କେବଳ ଗାଡ଼ି ୱାଶ୍ ହେଇନଥିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା।
ଆଉ ଘରେ ବି ପସନ୍ଦ ଏ ଗାଡ଼ି?
ଆଜ୍ଞା।
ଆଉ ଆମର ୟୁଜ୍ଡ ଗାଡ଼ି ଭାଇ ଗୋଟେ ନେବା ପୂର୍ବରୁ ଗୋଟେ ଲୋକମାନେ ସବୁବେଳେ ଚାହାନ୍ତି, ଆଉ କେଉଁ କେଉଁ ଜିନିଷ ଦେଇକି ସବୁ ଯିବାକୁ ପଡ଼େ, କେଉଁ କେଉଁ ଜିନିଷ ସବୁ ଆପଣ ଦେଖନ୍ତି, ଟେଷ୍ଟ କରନ୍ତି, କ'ଣ କେମିତି ସବୁ ରହେ, ଆମ ଲୋକମାନେ ବହୁତ ଜାଣିବାକୁ ଇଚ୍ଛା କରନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ନ୍ୟୁ ଗାଡ଼ି ତ ନେବାକୁ ଗଲେ ମାନେ ଏଇ ଗାଡ଼ିରେ ପାଖାପାଖି 5-6 ଲକ୍ଷ ଏକ୍ସଟ୍ରା ଆମକୁ ପଡ଼ିଯାଉଛି।
ନୂଆ ଗାଡ଼ିରେ?
ନୂଆ ଗାଡ଼ିରେ ଆଜ୍ଞା। ସେମ୍ ଗାଡ଼ି ଆମକୁ ଯଦି 5-6 ଲକ୍ଷ କମ୍ରେ ମିଳୁଛି, ତାହେଲେ ପ୍ରୋବ୍ଲେମ୍ କ'ଣ ନେବାରେ? କିଛି ନାହିଁ। ସବୁ ଜିନିଷ ଆମେ ଦେଖିଲୁ, ଟାୟାରଠୁ ଆରମ୍ଭ କରି ବଡି, ଇଣ୍ଟେରିୟର ସବୁ ଠିକ୍ଠାକ୍ ଅଛି, କିଲୋମିଟର ବି ଜେନୁଇନ୍ ଅଛି, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଚୁଜ୍ କଲୁ ମହାବୀର ମୋଟରକୁ ଆଉ।
ଆଉ ଆମର କହିବା ମେନ୍ କଥା ଭାଇ, ଆମର ଓନରସିପ୍ କେତେ ଦିନ ଭିତରେ ଉମା ଭାଇ କହିଛନ୍ତି କରିଦେବେ?
ସେ ଉମା ଭାଇ ତ କହିଛନ୍ତି ୱାନ୍ ୱିକ୍ ଭିତରେ ହେଇଯିବ ବୋଲି। ତାପରେ ସେ ଡିପେଣ୍ଡ କରୁଛି ଫାଇନାନ୍ସ ଉପରେ ଆଉ।
ଆଉ ଆମର ଗାଡ଼ିରେ ଯେଉଁ ଯେଉଁ ଜିନିଷ ଆମର କହିଥିଲେ, ସବୁ ଅପଡ଼େଟ୍ ସାଙ୍ଗରେ ମିଳିଲା?
ଆଜ୍ଞା, ପୁରା ଅପଡ଼େଟ୍, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଅପଡ଼େଟ୍, ଯାହା ଯାହା କହିଥିଲେ ସବୁ ଠିକ୍ଠାକ୍ ଅଛି।
ଆଉ ଆମର କହିବା ନେକ୍ସଟ ଟାଇମ୍ ଏଇଠୁ ଗାଡ଼ି ଯିବାର ଅଛି ନା ନାହିଁ?
ନିହାତି, ଆମେ ତ ଆଜି ନୁହଁ, ପାଖାପାଖି ଉମା ଭାଇ କହିବାକୁ ଗଲେ 10 ବର୍ଷ ପୂର୍ବରୁ ବି ଆମେ ଏଠୁ ଗାଡ଼ି ନେଇଛୁ।
10 ବର୍ଷ?
ହଁ, ତାଙ୍କ ସହିତ ପୁରୁଣା ସମ୍ପର୍କ, 10 ବର୍ଷ ସମ୍ପର୍କ ଉମା ଭାଇଙ୍କ ସହିତ।
ମୁଁ ଯେଉଁ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ସେ ଆସିକି ପହଞ୍ଚନ୍ତି। ସେଠୁ ବି ଆମର ଗାଡ଼ି ଯାଇଛି। ଏବେ ମୁଁ କହିଲି ନା, ପ୍ରିଭିୟସ୍ ତିନି ପିଢ଼ିରୁ ରିଲେସନ୍ ତାଙ୍କ ସାଥିରେ।
ମାନେ ୟୁଟ୍ରେ ମାନେ କହିବା ଯେହେତୁ ଆମର ଭରସା ହେଇଯାଇଛି ଗୋଟେ ଥର।
ସେ ପୁରା ଟ୍ରଷ୍ଟରେ ବ୍ଲାଇଣ୍ଡଲି, ମାନେ କୌଣସି ପଇସାଠୁ ଆରମ୍ଭ କରି ଗାଡ଼ି ଉପରେ କୌଣସି ଜିନିଷ ସେମାନେ ଭେରିଫାଏ କରନ୍ତି, ସେମାନେ ଛାଡ଼ି ଦିଅନ୍ତି। ମୁଁ ଭାଇ, ତମେ ଏଇଟା ଠିକ୍ ଲାଗୁଛି, ଆମେ ଆଗେଇବୁ। ମୁଁ ବି ଯେଉଁଟା ବି ଭୁଲ ଥାଏ କି ଠିକ୍ ଥାଏ, ସେଇଟା ବି ସଜେଷ୍ଟ କରିଦିଏ। ସେଇ ହିସାବରେ ଆମକୁ ଆଗକୁ ବି ବହୁତ ସାରା ଡିଲ୍ ବି ହେଇଛି ଆମର।
ଆଉ ଭିଉଅର୍ସ ମାନଙ୍କୁ ଭାଇ ମହାବୀର ମୋଟର୍ସ ବିଷୟରେ କ'ଣ କହିବେ?
ଭିଉଅର୍ସ ମାନେ ତ ମୁଁ ଏତିକି କହିବି, ମହାବୀର ମୋଟରକୁ ଆସନ୍ତୁ, ଏକାଥରେ ୱାନ୍ ଟାଇମ୍ ଗାଡ଼ି ଚଏସ୍ ହେଇଯିବ ଏକାଥରେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ବର୍ତ୍ତମାନ କହିବା 60ରୁ 70, 80 କଲେକ୍ସନ୍ ପାଖାପାଖି ଅଛି, ଆସିକି ଆପଣ ନେଇପାରିବେ। ବେଶୀ ଡେରି କରିବେନି, ସନ୍ଧ୍ୟା ବି ହେଲାଣି। ଭାଇଙ୍କୁ କହିବି ଡେଲିଭରି ଦେବା ପାଇଁକା। ସନରୁଫ୍ ହ୍ୟାଚବ୍ୟାକ୍ କହିବା ସିଙ୍ଗିଲ୍ ପିସ୍ ଥିଲା, ସିଙ୍ଗିଲ୍ ପିସ୍ ବର୍ତ୍ତମାନ ଡେଲିଭରି ଯାଉଛି ଆମର ବାଲେଶ୍ୱର ଯିବ ଗାଡ଼ି ଅଛି ଆମର ଯାଜପୁର ନମ୍ବର।
ପ୍ରିଭିୟସ୍ରୁ ଯାଇଛି ଆପଣଙ୍କର କେଉଁଝର ଯାଇଥିଲା।
କେଉଁଝର ଯାଇଛି, ଆଉ ଗୋଟେ?
ଆଉ ଗୋଟେ ଯାଇଥିଲା ଆପଣଙ୍କର ଢେଙ୍କାନାଳ।
କେଉଁଝର, ଢେଙ୍କାନାଳ, ବାଲେଶ୍ୱର।
ବାଲେଶ୍ୱର।
ନାଇଁ କି?
କେବଳ ଆଉ ଗୋଟେ ଜୋନ୍ ରହିଗଲା, ସାଉଥ ଜୋନ୍ଟା।
ସାଉଥ ଜୋନ୍ଟା ରହିଗଲା। ସେ ଭାଇଙ୍କୁ ବହୁତ କଂଗ୍ରାଚୁଲେସନ୍ ତାଙ୍କର ନୂଆ ଗାଡ଼ି ପାଇଁକା। ସେଫ୍ ଜର୍ଣ୍ଣି, ଠାକୁରଙ୍କ ପ୍ରାର୍ଥନା ଭଲ ଯାଇକି ପୁରା ମାନେ ଜର୍ଣ୍ଣିଟା ବହୁତ ହି ବଢ଼ିଆ ରହୁ। ଆଉ ଗୋଟେ କଥା, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି। ଆଗକୁ ଡେଲିଭରି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ସମସ୍ତେ ରହିଲୁ, ନମସ୍କାର।